କାଁ ବୋଲିନ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ।
ଆଗୋ ହିସାବ କର ମା, ମିଶାଣ କର ଗୋ, କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର। ଆଗୋ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ପାଖୁଡ଼ା। ହରିଡ଼ା ବେହେରା, ହଁ, ହରିଡ଼ା ବେହେରା ତୁଳସୀ ମାଳି। ବାহ, ହରିଡ଼ା ବେହେରା ତୁଳସୀ ମାଳି ଏଇଟା ଲେଖିଲେ।
ହରିଡ଼ା ବେହେରା।
ହରିଡ଼ା ବେହେରା ଆଜ୍ଞା, ତାଙ୍କର ନା ହରିଡ଼ା ହେଇଥିବା ମୋର ହିସାବେ। ବେହେରା ତାଙ୍କର ଟାଇଟେଲ, ତୁଳସୀ ବି ନା ଆର ମାଳି ବି ତାଙ୍କର ଟାଇଟେଲ ହେଇଥିବା ଗୋ। ହରିଡ଼ା ବେହେରା ତୁଳସୀ ମାଳି ଆଜ୍ଞା ଲେଖିଲେ, ହରିଡ଼ା ବେହେରା ତୁଳସୀ ମାଳି ପୁଅର ମା ବାପାର ଶାଳୀ। ଠିକ ଆଜ୍ଞା।
ହରିଡ଼ା ବେହେରା ତୁଳସୀ ମାଳି।
ତୁଳସୀ ମାଳି।
ପୁଅର ମା ବାପାର ଶାଳୀ।
ବାପାର ଶାଳୀ।
ପୁଅର ମା କେନ୍ତା କରି ବାପାର ଶାଳୀ ହେବା?
ପୁଅର ମା ବାପାର ଶାଳୀ, ତାର ଶାଳୀ ସୁଲାକେ ବିହା ହେଇছে ବେଲେ ନିଜ ନେଇ ହେବାକେ। ଏ କଥା।
ବେଲେ ହେଟା ପଦ ଛିଡ଼ବା ବୋଲିକରି ହରିଡ଼ା ବେହେରା ଲଗେଇଛନ୍, ତାଙ୍କର ନାଁ ନୁହେଁ ସେ ହେଟା।
ମୋର ହିସାବେ ଗୋ।
ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ଇଟା ଗୋଟେ
ହରିବଂଶ କଥା ଏତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଚିଲିକ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଦେବକୀଙ୍କର ବାପା ହେଲେ ଉଗ୍ରସେନ।
ହଁ ହଁ।
ଉଗ୍ରସେନ ଦେବକୀଙ୍କୁ ବିବାହ କଲେ।
ହଁ ହଁ।
ସେଇ ସମୟରେ କଂସ ନେଇଥିଲେ, ଯାତ୍ରା କରି ଯାଇଥିଲେ।
ହୟ ଗୋ।
ତ କଂସ ଯେତେବେଳେ ଘରକେ ପହଞ୍ଚିଛନ୍, ଦେଖିକରି ଖୁସି ହେଇଗଲେ।
ହଁ। ହୟ।
ଯାହା ବି ହଉ, ମୋର ଭଉଣୀ ଦେବକୀଙ୍କର ବିବାହ ହେଇଗଲା।
ହଁ ହଁ।
ମୁଇଁ ତାଙ୍କୁ ନିହାତି ଭାବରେ ତାଙ୍କର ଶ୍ୱଶୁରାଲ ଘରକେ ଛାଣିବା ପାଇଁ ଯିବି। ଯେତେବେଳେ କଂସ ପାଦ ପାଳିଙ୍କିରେ ବସେଇ କରି ନଉଛେ ଦେବକୀ ଏବଂ ବସୁଦେବପୁରରେ, ସେହି ସମୟରେ ଦେବ କଂସକୁ ହେଲା ସ୍ୱର୍ଗବାଣୀ, ହେ ରେ କଂସ, ତୁ ଯାହାକୁ ପାଦ ପାଳିଙ୍କିରେ ବସାଇ ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର ଏ କଥା ଶୁଣିଲା ପରେ କଂସର ପାଦ ତଲେ ମାଟି ଖସିଗଲା।
ହଁ, ହଁ। ହଁ। କାରଣ। ହଁ। ହୟ ଗୋ।
ଯିଏକି ମୋର ଭଉଣୀ, ତାକୁ ମୁଁ ସୁନା ପରି ରଖିଥିଲି, ତାର ଗର୍ଭରେ ଯେନ୍ ଛୁଆ 8 ନମ୍ବରରେ ଜନ୍ମ ହେବା, ସେଇ ହେବା ମୋର ମୃତ୍ୟୁର କାରଣ।
ହଁ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ ଯଦି ଦେବକୀ ଗର୍ଭର ଛୁଆ ଯଦି ମତେ ମାରବା, ଦେବକୀ ବସୁଦେବକୁ ଆଜି ମୁଁ ନିହାତି ଭାବରେ ମାରିଦେବି ବୋଲିକରି ଯେତେବେଳେ ଦେବକୀ ବସୁଦେବକୁ ମାରି ଦଉଛନ୍, ତ ଦେବକୀ ବସୁଦେବ ଶରଣ ପଶିଲେ କଂସର ପାଦରେ।
କିମ୍ପା କଲି। ହଁ, ହଁ। ହୟ ଗୋ। ହଁ, ହଁ। ହୟ ଗୋ।
ଆଚ୍ଛା, ହଁ।
ଆମକୁ ନେଇ ମାର ପ୍ରଭୁ, ନେଇ ମାର ଭାଇ, ଆମେ ଯେତେଟା ଛୁଆ ଜନ୍ମ କର୍ମ,
ପ୍ରଭୁ।
ହଁ।
ତମକୁ ଆଣିକରି ଆମେ ଦାନ କର୍ମ।
ହଁ।
କଂସ ଛଡ଼ ଗର୍ଭପତି ବିନାଶ କଲା ଦେବକୀର।
ହଁ।
ହୋ ସପ୍ତମ ଗର୍ଭ ଭାରାକୁ ସହି ନ ପାରି ଦେବକୀ ଗର୍ଭରେ ଦେଖ ପ୍ରଭୁ ହଳଧାରୀ। ରାମ ସିଆ ରାମ।
ସପ୍ତମ ଗର୍ଭରେ ଅନନ୍ତ ନାଗର
ଅବତାର ଶିବ।
ଅବତାର ହଳଧର ବଳରାମ।
ହଁ, ହଳଧର ବଳରାମ।
ବଳରାମ କହୁଛନ୍ତି ଦେବକୀକୁ ଆସିକରି, ମା, ତମର ତ ଛଅଟା ପୁଅକେ ମାଂସ କଂସ ମାରିଦେଲାନ, ମତେ ଯଦି ସପ୍ତମ ଗର୍ଭରେ ଜାଗା ଦେବ ମା, ତମର ଦୁଷ୍ଟକେ ଦଳନ କରିବି, ସନ୍ଥକେ ପାଳନ କରିବି, ମୁଇଁ ହଉଛେ ସେଇ ବଳରାମ।
ମାରିଦେଲା ନ ମାରିଦେଲା। ବଳରାମ।
ହଁ ହଁ।
ତ ଠିକ ଅଛି ବୋଲି ଯେତେବେଳେ ସପ୍ତମ ଗର୍ଭରେ,
କୋଟି ସିଂହ ପରାକ୍ରମ ଶ୍ରୀ
ହଁ, କୋଟି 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 ସିଂହର ବଳ ଯେତେ, ବଳରାମଙ୍କର ଶକ୍ତି ହେତେ ଥିଲା।
ବଳରାମର ବଳ।
ତ ଯେତେବେଳେ ଗର୍ଭ ଭିତରେ ଦେବକୀ ରଖିଛନ୍ ବଳରାମକୁ, 1.5 ମାସ ହଉଥିଲା,
ହଇ ଗୋ।
ହଁ,
ଆଉ ସହି ନାଇଁ ପାରେ ଦେବକୀ,
ହଁ ହଁ।
ଆଚ୍ଛା ଆଚ୍ଛା।
ଏତେ ଶକ୍ତିମୟ ପୁରୁଷକୁ ମୁଇଁ ରଖି ନାଇଁ ପାରେ ବୋଲିକରି ଗର୍ଭପାତ କରିଦେଲେ।
ହଁ ହଁ।
କଲେ।
ତ ଦେବକୀର ଭଉଣୀ ହଉଛନ୍ ରୋହିଣୀ।
ହଁ ହଁ
ଦିନେ ରୋହିଣୀ ସେ ଗର୍ଭପାତକେ ଭକ୍ଷଣ କରିଦେଇଛନ୍।
ହଁ ହଁ।
ହଇ।
ତ ରୋହିଣୀ ଗର୍ଭରୁ ବଳରାମ ଜନ୍ମ ହେଲେ।
ଜନ୍ମ ହେଲେ।
ଜନ୍ମ ହେଲେ।
ତ କାଣା ଲେଖିଥିଲେ? ତୁଳସୀ ମାଲି
ବେହେରା ହେଡା ତୁଳସୀ ମାଲି ବାପର କନ୍ୟା ପୁଅର ଶାଳୀ ନେ ନେ।
ବାପର କନ୍ୟା ବେଲେ ଦୁଇଟା କନ୍ୟା ଥିଲେ ବସୁଦେବଙ୍କର, ରୋହିଣୀ ଏବଂ ଦେବକୀ।
ଦେବକୀ ସେଇଟା।
ହଁ।
ରୋହିଣୀ ସାନ ଥିଲେ, ଦେବକୀ ବଡ଼ ଥିଲେ।
ହଇ ଗୋ।
ବୋଇଲେ ତାଙ୍କୁ ଶାଳୀ ବି ତ ବୋଲିଥିତେ, ସ୍ତ୍ରୀ ବି ବୋଲିଥିତେ।
ହଁ ହଁ। ବୋଲିଥିତେ।
ପୁଅର ମା ବାପର ଶାଳୀ।
ହଁ ହଁ।
ବଳରାମଙ୍କର ମା ରୋହିଣୀ, ବଳରାମଙ୍କର ବାପା କିଏ?
ହଁ।
ବସୁଦେବ, ତାଙ୍କର ମାକୁ ଶାଳୀ ବି ବୋଲି ପାରିଥିତେ।
ବୋଲି ପାରିଥିତେ।
ହଁ ହଁ।
ଦୁଇଟା କନ୍ୟା ଥିଲା ତାଙ୍କର, ଦୁଇ ଭଉଣୀ କି
ହଁ ହଁ। ଦୁଇ
ହଇ ଗୋ।
ରୋହିଣୀ ଏବଂ ଦେବକୀ।
ଦେବକୀ ଦମୟନ୍ତୀ ଯଶୋମନ୍ତୀ
ହଁ ହଁ।
ତୁଳସୀ ମାଲି ହଡ୍ଡାମ ହେଲା ତୁଳସୀ ମାଲି, ପୁଅର ମା ବାପର ଶାଳୀ।
କେତେ କଥା। ହଁ ହଁ।
ଚାହିଁଥିଲେ ବସୁଦେବ ତାଙ୍କୁ ଶାଳୀ ବୋଲି ପାରିଥିଲେ।
ହଇ ଗୋ।
ବୋଲି ପାରିଥିତେ।
ଏହି ପରିଚାଣ ଏ ପୁରାଣର ବିଧାନ।